ଲୋକପ୍ରତିନିଧି, ସତ୍ତାଧାରୀ ଦଳର ଲୋକପ୍ରତିନିଧି କ୍ରିମିନାଲ, ଡିଜି ପୋଲିସ, ପୋଲିସ ଡିଜି ଛୁଇଁ ପାରୁନାହାନ୍ତି ଲୋକପ୍ରତିନିଧିଙ୍କୁ। ଏଇଟା ବୁଝିବାକୁ ପଡ଼ିବ, ଇଏ ଲୋକଙ୍କ ସରକାର ନୁହେଁ, ଇଏ ଗୁଣ୍ଡା ବାହିନୀ ଦଳ, ଗୋଲି ମାର ଗୋଲି ମାର ଦଳ। ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଦୁର୍ବଳ, ଏତେ ମାତ୍ରାରେ ଦୁର୍ବଳ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ତ ନାହିଁ, ଶୃଙ୍ଖଳା ଆସିବ କୁଆଡ଼ୁ? ଯଦି ଗୋଟେ ସର୍ବସାଧାରଣ ସ୍ଥାନରେ ଅପରାଧିକ କାର୍ଯ୍ୟ ଅପରାଧ କରିବେ ଲୋକପ୍ରତିନିଧି, ଲୋକଙ୍କ ସରକାରରେ ଲୋକପ୍ରତିନିଧି ଯଦି କାର୍ଯ୍ୟ କରିବେ ଏମିତି ଅପରାଧ କାମ, ତାହେଲେ ଅପରାଧମାନଙ୍କର ମୁହଁ ବଢ଼ିବନି? ଏମାନେ ରାମନବମୀ ଦିନ ହନୁମାନଙ୍କୁ ରିମୋଟରେ ଉଡ଼େଇଲେ। ଗୁରୁ ଉଡ଼େଇଲେ କାଇଟ୍, ହନୁମାନଙ୍କ କାଇଟ୍, ଚେଲା ଉଡ଼େଇଲେ ହନୁମାନଙ୍କୁ ରିମୋଟରେ। ଇଏ ଗୁରୁ ଚେଲା ସମ୍ପର୍କ ଖାଲି ଏଇଠି ନୁହେଁ, ଆପଣ ରାମଙ୍କର ପୋଷ୍ଟର ବି ଦେଖିଥିବେ, ରାମଙ୍କୁ କେତେ ଭାବରେ ବିକୃତ କରି ତାଙ୍କ ଚିତ୍ରକୁ ମୋଦିଜୀ ହାତ ଧରି ଧରି ରାମ ମନ୍ଦିର ନେଉଥିଲେ। ପଣସ ଖାଇଲା କି ଅଠା ମୁଣ୍ଡ ବୋଳା ହେଲା କାହା ମୁଣ୍ଡରେ? ତେଣୁ ଯେଉଁ ତଦନ୍ତ ଗୋଟେ ପ୍ରହସନ ୟାଙ୍କ ଦଳରେ, ତଦନ୍ତ ନାଁରେ ମୁଁ ବାର ବାର କହୁଛି ଦୋଷୀକୁ ଖସେଇ ଦିଆଯାଉଛି। ଯେଉଁ ଘଟଣାଟି ଘଟିଛି ଟିଟଲାଗଡ଼ରେ, ଖାଲି ଟିଟଲାଗଡ଼ଟା ଆସିଛି ବୋଲି କୁହନ୍ତୁନି, ପୁରୀରେ ବି ମଧ୍ୟ ହେଇଛି, ପୁରୀ ଜଗନ୍ନାଥ ମାଟିରେ ମଧ୍ୟ ଘଟିଛି। ଆପଣ ଯଦି ଦେଖିବେ ବିଭିନ୍ନ ଜାଗାରେ ସେମାନେ ସତ୍ତାଧାରୀ ଦଳର ବିଧାୟକ, ନେତା, ମନ୍ତ୍ରୀମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜ୍ଞା, ସବୁଠୁ ବଡ଼ କଥା କେଉଁ ଦିନ କରିଛନ୍ତି? ରାମନବମୀ ଦିନ। କ'ଣ ରାମଙ୍କୁ ଧରି ଆଣିଥିଲେ, ଗୋଟେ ପୋଷ୍ଟର ଭାଇରାଲ ହେଇଥିଲା, ଆପଣମାନେ ଦେଖିଛନ୍ତି। ଯେତେବେଳେ ମୋଦିଜୀ ରାମଙ୍କୁ ଆଣିଥିଲେ, ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୋଦିଜୀଙ୍କର ଫଟୋ ବଡ଼, ରାମଙ୍କର ଫଟୋ ଛୋଟ, ହାତ ଧରି ଭିତରକୁ ନେଉଛନ୍ତି। ଇଏ ସେଇ ଦଳ, ଇଏ ନାଥୁରାମ ଗଡ଼ସେଙ୍କ ଦଳ ଯିଏ ଗୁଳି ମାରିଥିଲେ। ଇଏ ହେଉଛି ସେଇ ଦଳ ଯିଏ ଗୋଲି ମାରରେ ତାଙ୍କର ସାଂସଦ କୁହନ୍ତି ଅନୁରାଗ ଠାକୁର, ଗୋଲି ମାରୋ, ଭରା ମଞ୍ଚରୁ ଉପରୁ କହିବେ। ଏମାନେ ହେଉଛନ୍ତି ସେଇ ଦଳ। ଓଡ଼ିଶା ମାଟିକୁ ଆଜି କଳିଙ୍ଗ ମାଟିକୁ କଳଙ୍କିତ କରିଦେଲେ। ରାମନବମୀ ଦିନ କାହା ଦିନ ଆଜ୍ଞା? ରାମନବମୀ ହେଉଛି ମର୍ଯ୍ୟାଦା ପୁରୁଷ ରାମଙ୍କର ଦିନ। ରାମଙ୍କ ଦିନରେ ରାମଙ୍କୁ ଅସମ୍ମାନ। ସତ୍ତାଧାରୀ ଦଳର ଆଜ୍ଞା ନେତା ମନ୍ତ୍ରୀଙ୍କର ମର୍ଯ୍ୟାଦା ବୋଲି ଗୋଟେ ଶବ୍ଦ ନାହିଁ। ସେଥିଲାଗି ସେମାନେ ଏମିତି ଶକ୍ତି ପ୍ରଦର୍ଶନ କରୁଛନ୍ତି। ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ପରର ପରିବର୍ତ୍ତନ କ'ଣ ଏଇଆ କି ରାମନବମୀ ଦିନ ପାରମ୍ପରିକ ବାଜା ବାଜିବନି, ଘଣ୍ଟ ଶଙ୍ଖ ଏସବୁ ବାଜିବନି, ବାଜା ବାଜିବନି ଆମର, ଏମାନେ ଫାଙ୍କାରେ ଗୁଳି ଚଳେଇବେ। ପୁଣି କ'ଣ କହିବେ ଆସିବେ ଚୋର ମୁହଁ ଟାଣ। ସିଏ ଟିଟଲାଗଡ଼ରେ ଫାଙ୍କା ବନ୍ଧୁକ ଚାଳନା କଲେ, ଖାଲି ନୁହେଁ ପିଏସ୍ଓଙ୍କ ପାଖରୁ ଆଣିଲେ। ଆପଣ ମାନେ ସିକ୍ୱେନ୍ସଟାକୁ ଦେଖନ୍ତୁ, ପିଏସ୍ଓଙ୍କ ପାଖରୁ ହାତରୁ ଆସୁଛି ବନ୍ଧୁକ, ମାନେ ଗୁଳି ଚାଳନା ଫାଙ୍କାରେ କରାଯାଉଛି, ହାତକୁ ପିଏସ୍ଓ ନିୟନ୍ତ୍ରିତ କରି ରଖୁଛନ୍ତି କାଳେ ନିୟନ୍ତ୍ରଣ ହେବନି ବୋଲି। ତାପରେ ଫିଲ୍ମ ଷ୍ଟାଇଲରେ ଅଣ୍ଟାରେ ବନ୍ଧୁକ ଖୋସାଯାଉଛି, ରଖାଯାଉଛି, ଆମେ ସମସ୍ତେ ଦେଖିଲେ। ତାପରେ ଆସିକି ମନ୍ତବ୍ୟ ଦେଉଛନ୍ତି କ'ଣ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି କହୁଛନ୍ତି ସେଟା ଖେଳନା ବନ୍ଧୁକ। ଖାକି ବର୍ଦ୍ଦି କ'ଣ କହୁଛି? ଖାକି ବର୍ଦ୍ଦି କ'ଣ କଲା? କ'ଣ କହୁଛି, କ'ଣ କଲା? ପିଏସ୍ଓଙ୍କୁ ନିଲମ୍ବିତ କଲା। ଯଦି ଖେଳନା ବନ୍ଧୁକଟା ନିଲମ୍ବିତ କାହିଁ କଲା? ଯଦି ଖେଳନା ବନ୍ଧୁକ ନା ଖାକି ବର୍ଦ୍ଦି ବନ୍ଧୁକ ଚିହ୍ନି ପାରିଲାନି, ଲୋକପ୍ରତିନିଧି ବନ୍ଧୁକ ଚିହ୍ନିଲେ। ଯଦି ଖେଳନା ବନ୍ଧୁକ ଧରାଯାଇଥିଲା ତାହେଲେ 3 ରାଉଣ୍ଡ ଫାୟାରିଂ ହେଲା କେମିତି? 3 ରାଉଣ୍ଡ ଫାୟାରିଂ ହେଇଛି, ତାହେଲେ ପିଏସ୍ଓ ନିଲମ୍ବିତ ହେଲେ କେମିତି? ଏସବୁ ଘଟୁଛି କେମିତି? ଯେତେବେଳେ ପିଏସ୍, ତାମାନେ ଖାକି ବର୍ଦ୍ଦି ମିଛ କହୁଛି, ଲୋକପ୍ରତିନିଧି ସତ କହୁଛନ୍ତି। କିଏ ସତ କହୁଛି, କିଏ ମିଛ କହୁଛି? ଆଜ୍ଞା, ଥାନାରେ ମୁଁ ବାର ବାର କହୁଛି, ଲୋକଙ୍କ ସରକାରରେ ଲୋକପ୍ରତିନିଧି, ସତ୍ତାଧାରୀ ଦଳର ଲୋକପ୍ରତିନିଧି କ୍ରିମିନାଲ, ଡିଜି ପୋଲିସ, ପୋଲିସ ଡିଜି ଛୁଇଁ ପାରୁନାହାନ୍ତି ଲୋକପ୍ରତିନିଧିଙ୍କୁ। ଗିରଫ କରିବା କଥା, ଅପରାଧିକ କାମ କାର୍ଯ୍ୟ କଲେ, ସର୍ବସାଧାରଣରେ ଦିବା ଲୋକରେ ଗୁଳି ଚାଳନା କଲେ, ୟାଙ୍କୁ ଗିରଫ କରିବା କଥା। କ'ଣ କିନ୍ତୁ ଲୋକପ୍ରତିନିଧି ହେଉଛନ୍ତି ସତ୍ତାଧାରୀ ଦଳର କ୍ରିମିନାଲ, ଡିଜି ପୋଲିସ ଚୁପ୍, ଏସ୍ପି ଅସହାୟ, ଗୃହ ବିଭାଗ ଅଚଳ ଅକାମୀ, ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଦୁର୍ବଳ, ଏତେ ମାତ୍ରାରେ ଦୁର୍ବଳ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ତ ନାହିଁ, ଶୃଙ୍ଖଳା ଆସିବ କୁଆଡ଼ୁ? ଯଦି ଗୋଟେ ସର୍ବସାଧାରଣ ସ୍ଥାନରେ ଅପରାଧିକ କାର୍ଯ୍ୟ ଅପରାଧ କରିବେ ଲୋକପ୍ରତିନିଧି, ଲୋକଙ୍କ ସରକାରରେ ଲୋକପ୍ରତିନିଧି ଯଦି କାର୍ଯ୍ୟ କରିବେ ଏମିତି ଅପରାଧ କାମ, ତାହେଲେ ଅପରାଧମାନଙ୍କର ମୁହଁ ବଢ଼ିବନି? ଗୋଟେ ସାଧାରଣ ଜନତାର ସାହସ ହେବନି? ଆପଣ ନିଜେ କୁହନ୍ତୁ, ପୁରୀ କୁଆଳିଆ ସାଂସଦ ପୁରୀ ମାଟିରେ ଖଣ୍ଡା ବୁଲାଉଛନ୍ତି, କେଉଁଠି ଜୟନାରାୟଣ ମିଶ୍ର ଖଣ୍ଡା ବୁଲେଇକି କେତେବେଳେ ଭିତରକୁ ଯାଇଥିଲେ? ଆପଣ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସିଏ ବିନା ହେଲମେଟ୍ରେ ବାଇକ୍ ରାଲି ହେଉଛି। ଇଏ କି ଷ୍ଟାଇଲରେ ଶକ୍ତି ପ୍ରଦର୍ଶନ ହେଉଛି ଆଜ୍ଞା? ହେଲମେଟ୍ ଯଦି ଆପଣ ପିନ୍ଧିବେନି, ମୁଁ ପିନ୍ଧିବିନି, ଆମେ ଫାଇନ୍ ଗଣିବା। ଏଠି କ'ଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଫାଇନ୍ ଲାଗିବନି ନା ଏଠି ପରିବହନ ବିଭାଗର ମନ୍ତ୍ରୀଙ୍କ ପାଇଁ ଲାଗିବନି? ତାଙ୍କୁ ଏଇଟା ଆଖିକୁ ଦେଖାଯାଏ ନା ନିଜ ଗୋଟିଏ ଦଳର? ଓହୋ, ଏଇଟା ବୁଝିବାକୁ ପଡ଼ିବ, ଇଏ ଲୋକଙ୍କ ସରକାର ନୁହେଁ, ଇଏ ଗୁଣ୍ଡା ବାହିନୀ ଦଳ। ଗୋଲି ମାର ଗୋଲି ମାର ଦଳ। ଆଉ ତା ପୂର୍ବରୁ ଯେଉଁ ଖେଳନା ବନ୍ଧୁକ କହୁଥିଲେ, ସେଇଟା କ'ଣ ନିଶା ଉତୁରି ନଥିଲା? ନିଶା ଛାଡ଼ି ନଥିଲା କହିଦେଲେ। ନିଶା ଛାଡ଼ିଲା ପରେ କହିଲେ, ନାଇଁ ରେ, ଏଇଟା ମୋର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ଭୁଲ ହେଇଗଲା, ପୁଣି ଟିକେ ଆଡ଼ଜଷ୍ଟ। ହଁ, ବିରୋଧୀ କୁଆଡ଼େ ପରମାଣୁ ବୋମା ମାନେ ଭଳିଆ ପ୍ରଚାର କରୁଛି। ଆରେ, ବିରୋଧୀ କେତେବେଳେ କଲା? ମୁଁ କ୍ୱେଶ୍ଚିନ୍ କରୁଛି, ଆପଣ କହିଲେ। ଆପଣମାନେ ଦେଖିଛନ୍ତି ନା ନାହିଁ, ପୁରା ସର୍ବସାଧାରଣ ସର୍ବସମ୍ମୁଖରେ ଦିବାଲୋକରେ ବନ୍ଧୁକ ପିଏସ୍ଓଙ୍କଠୁ ଆସିଲା, କ'ଣ କଲେ? ଗୁଳି ଚାଳନା କଲେ ଫାଙ୍କାରେ। ତାଙ୍କ ହାତକୁ କିଏ ଧରୁଛି? ପିଏସ୍ଓ ଧରୁଛନ୍ତି ନିୟନ୍ତ୍ରିତ କରିବା ପାଇଁ, ଅନିୟନ୍ତ୍ରିତ କାଳେ ହେଇଯିବ ବୋଲି। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଖୋସା ହେଲା ଫିଲ୍ମ ହିରୋଙ୍କ ଭଳିଆ। ଏଗୁଡ଼ା କ'ଣ ସବୁ ମିଛ? ସବୁ ମିଛ କି? ଆପଣ କୁହନ୍ତୁ। ଇଏ ଆକ୍ଚୁଆଲି କହୁଛନ୍ତି କ'ଣ, କରୁଛନ୍ତି କ'ଣ, ତା ଭିତରେ hell and heaven difference ରହୁଛି। କେତେବେଳେ କଲା କହୁନାହାନ୍ତି? ତାମାନେ ଯାହା ଘଟିଛି ସେ ଭିଡ଼ିଓ ଆପଣ ଦେଖିଛନ୍ତି, ମିଛ ନା ନାହିଁ? ସେ ପରା ଟିକେ ଆଗରୁ ଆପଣଙ୍କୁ ଦେଇଛନ୍ତି ପରା, ଇଏ ହେଉଛି ମୋର ଲାଇସେନ୍ସ ପ୍ରାପ୍ତ। ତାହେଲେ ଆମେ ବିରୋଧୀ ମିଛ କହୁଛୁ, ସେଇଟା ପରେ ଆସିବ। ଖାକି ବର୍ଦ୍ଦି କାହିଁ ନିଲମ୍ବିତ କରିଛି? ପିଏସ୍ଏଙ୍କୁ କାହିଁ ନିଲମ୍ବିତ କରିଛି? ତାହେଲେ ସେ ମିଛ କହୁଛନ୍ତି। ବିରୋଧୀ କଥା ପରେ ଆସିବ, ବିରୋଧୀ ରାଜନୀତି କରିଦେଉଛି। ତାହେଲେ ଖାକି ବର୍ଦ୍ଦି କାହିଁ କହୁଛନ୍ତି 3 ରାଉଣ୍ଡ ସିରିଜ୍ ଫାୟାରିଂ ହେଇଛି କାହିଁକି? ଗୋଟେ କଥା କୁହନ୍ତୁ, ରାମଙ୍କୁ ଏତେ ମାତ୍ରାରେ ଅସମ୍ମାନ ୟାଙ୍କର। ଖାଲି ସେତିକି ନୁହେଁ ଆଜ୍ଞା, ଗୋଟେ କଥା ଆପଣଙ୍କୁ କହିଦେବି। କିଛି ଦିନ ପୂର୍ବରୁ ୟାଙ୍କର ଗୁରୁ ରାମଙ୍କର ହନୁମାନଙ୍କର କାଇଟ୍ ଉଡ଼େଇଥିଲେ। ଏମାନେ ରାମନବମୀ ଦିନ ହନୁମାନଙ୍କୁ ରିମୋଟ୍ରେ ଉଡ଼େଇଲେ। ଗୁରୁ ଉଡ଼େଇଲେ କାଇଟ୍, ହନୁମାନଙ୍କ କାଇଟ୍, ଚେଲା ଉଡ଼େଇଲେ ହନୁମାନଙ୍କୁ ରିମୋଟ୍ରେ। ଇଏ ଗୁରୁ ଚେଲା ସମ୍ପର୍କ। ଖାଲି ଏଇଠି ନୁହେଁ, ଆପଣ ରାମଙ୍କର ପୋଷ୍ଟର ବି ଦେଖିଥିବେ, ରାମଙ୍କୁ କେତେ ଭାବରେ ବିକୃତ କରି ତାଙ୍କ ଚିତ୍ରକୁ ମୋଦିଜୀ ହାତ ଧରି ଧରି ରାମ ମନ୍ଦିର ନେଉଥିଲେ। ଇଏ ହେଉଛି ତାଙ୍କ ଚେଲା। ତେଣୁ ଇଏ ଗୋଲିମାର ଦଳ, ନାଥୁରାମ ଗଡ଼ସେଙ୍କ ଦଳ, ଏମାନଙ୍କୁ ନିଶ୍ଚିତ ଭାବରେ ଏମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦୋଷ କିଏ କଲା, ଦଣ୍ଡ କିଏ ପାଇଲା, ପଣସ ଖାଇଲା କିଏ, ଅଠା ମୁଣ୍ଡ ବୋଳା ହେଲା କାହା ମୁଣ୍ଡରେ? ତେଣୁ ଯେଉଁ ତଦନ୍ତ ଗୋଟେ ପ୍ରହସନ ୟାଙ୍କ ଦଳରେ, ତଦନ୍ତ ନାଁରେ ମୁଁ ବାର ବାର କହୁଛି ଦୋଷୀକୁ ଖସେଇ ଦିଆଯାଉଛି। ଆମେ କହୁଛୁ, କଂଗ୍ରେସ କହୁଛି, ତଦନ୍ତ ନୁହେଁ, କାର୍ଯ୍ୟାନୁଷ୍ଠାନ ଦରକାର। ଭୁଲ କିଏ କରିଥିଲା? ଭୁଲ ଟିଟଲାଗଡ଼ ବିଧାୟକ କରିଥିଲେ, ପୁରୀ ସାଂସଦ କରିଛନ୍ତି, ସର୍ବସାଧାରଣ ଏଭଳି ଅପରାଧିକ କାମ କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କଂଗ୍ରେସ ଆଗକୁ କ'ଣ କରିବ? ଯେଉଁ ଅପରାଧ, ଯେଉଁ ଲୋକଙ୍କ ସରକାର ଟ୍ୟାଗଲାଇନ୍ ବନେଇକି ଆସିଛି, ତାର ପର୍ଦ୍ଦାଫାଶ ଆମେ ବାର ବାର କରିବୁ। ଗିରଫ ନ ହେବା ଯାଏଁ ଆମେ ଏମିତି ଆମ ଦାବି ରଖିବୁ। କାଲି ବି ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ପାଇଁ ଆମେ ପୁଣି ପ୍ରତିବାଦ କରୁଛୁ। ପ୍ରତିବାଦ କରିବୁ, ବାର ବାର କରିବୁ, ରାଜରାସ୍ତାରେ କରିବୁ, ଲଢ଼େଇ ହେବ। କାହିଁକିନା ତୁମେ ଲୋକଙ୍କ ସରକାର କହିକି ଆସିଛ, ସେଇ ଯେଉଁ ମିଛ ଲୋକଙ୍କ ସରକାର ନ୍ୟାରେଟିଭ୍ସର ଯେଉଁ କଳା ପରଦା ଅଛି, ଆମେ ତାକୁ ଖୋଲିକି କାଢ଼ିବୁ।